ଲୋଇସିଂହା ଅଗ୍ରସେନ ଭବନଠାରେ ଗୋଏଲ ଟିଏମ୍ଟି କମ୍ପାନୀ ପକ୍ଷରୁ ରାଜମିସ୍ତ୍ରୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଜୟ ଏଣ୍ଟରପ୍ରାଇଜେସ୍ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳରୁ ଶତାଧିକ ରାଜମିସ୍ତ୍ରୀ ଅଂଶଗ୍ରହଣ କରିଥିଲେ। ବିଜୟ ଏଣ୍ଟରପ୍ରାଇଜେସ୍ର ପ୍ରୋପ୍ରାଇଟର ସଞ୍ଜୟ ଅଗ୍ରୱାଲ ଏହାର ସଭାପତିତ୍ୱ କରିଥିଲେ। କମ୍ପାନୀର ସମସ୍ତ କର୍ମଚାରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
मैं फील्ड ऑफिसर हूँ। मैं टेक्निकल के बारे में बताता हूँ सभी राजमिस्त्रियों को। हमारे और भी जितने भी ऑथराइज डीलर्स हैं, हम वहाँ पे जाके राजमिस्त्री सम्मेलन करते हैं और राजमिस्त्री को जागरूक करते हैं टीएमटी के बारे में, टीएमटी के क्वालिटी के बारे में बताते हैं, हमारे गोयल टीएमटी के बारे में बताते हैं, क्योंकि आजकल कई सारी मार्केट में टीएमटी हैं, लेकिन अच्छी क्वालिटी का टीएमटी हमारा गोयल टीएमटी है। उसके बारे में हम राजमिस्त्री को ज्ञान देते हैं, जानकारी देते हैं।
କାର୍ ଧକ୍କାରେ ଜଣେ କଲେଜ ଛାତ୍ରୀଙ୍କ ମୃତ୍ୟୁ ହୋଇଛି। ଘଟଗାଁ ତହସିଲ ଛକ ନିକଟରେ କଲେଜ ଛାତ୍ରୀ ଜଣକ ଘରକୁ ଫେରୁଥିବା ବେଳେ କାର୍ଟି ତାଙ୍କୁ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକେ ଛାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। 25 ଲକ୍ଷ ଟଙ୍କା କ୍ଷତିପୂରଣ ସହିତ ରାସ୍ତା ମରାମତି କରିବା ଦାବିରେ ଛାତ୍ରଛାତ୍ରୀମାନେ ରାସ୍ତାରୋକ କରିଥିଲେ। ଭୁବନେଶ୍ୱର ସାଂସ୍କୃତିକ ପରିଷଦ ଏସ୍ଏମ୍ଇ ବିଭାଗ ପକ୍ଷରୁ ସ୍ଥାନୀୟ ରବୀନ୍ଦ୍ର ମଣ୍ଡପଠାରେ ବାର୍ଷିକ ଉତ୍ସବ 2018 ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀନାରାୟଣ ଗୁପ୍ତା, ସମ୍ମାନିତ ଅତିଥି ଇପିଏମ୍ ଡାଇରେକ୍ଟର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ନବରଙ୍ଗପୁର ଭାରତ ସଞ୍ଚାର ନିଗମ ଅଫିସ ସମ୍ମୁଖରେ ଧର୍ମଘଟ ଦିଆଯାଇଥିଲା। 24 ଜଣ ଚୁକ୍ତିଭିତ୍ତିକ କର୍ମଚାରୀ 3 ମାସ ଧରି ଦରମା ପାଇନଥିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସଂଘର ସଭାପତି ଋଷି ପାତ୍ର ଏବଂ ସମ୍ପାଦକ ରବି ବ୍ରହ୍ମାଙ୍କ ନେତୃତ୍ୱରେ ଦେଢ଼ ମାସ ଧରି ଏହି ଆନ୍ଦୋଳନ ଚାଲୁ ରହିଛି। ଦରମା ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ କହିଛି।
ଆମର ତ ଏଠି 24 ଜଣ କାମ କରନ୍ତି, 23 ଜଣ କାମ କରୁଛନ୍ତି। କଣ୍ଟ୍ରାକ୍ଟର ଦେଇଛି ସେ ପିଲାଙ୍କୁ କାମ କରିବା ଲାଗି, କିନ୍ତୁ କଣ୍ଟ୍ରାକ୍ଟର ତାଙ୍କୁ ପଇସା ଦେଇନି ବୋଲିକି କାମ ପାଇଁ ସେମାନେ ଷ୍ଟ୍ରାଇକ୍ କରୁଛନ୍ତି।
ନରସିଂହପୁର ବ୍ଲକ ଅଧୀନସ୍ଥ କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନିରାମୟ ଔଷଧ ମିଳୁନାହିଁ। ଡାକ୍ତରଖାନାରୁ ସରକାରୀ ଔଷଧ ମିଳୁନଥିବାରୁ ଲୋକେ ବାଧ୍ୟ ହୋଇ ଔଷଧ ବାହାରୁ କିଣୁଛନ୍ତି। କାନପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ଭାରପ୍ରାପ୍ତ କର୍ମଚାରୀ ତାରାପ୍ରସନ୍ନ ପଟ୍ଟନାୟକ ନିୟମିତ ରହୁନାହାନ୍ତି। ତେଣୁ କୌଣସି କାର୍ଯ୍ୟ ସୁଚାରୁ ରୂପେ ହେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଚମ୍ପୁଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଲିଥିବା ଆମରଣ ଅନଶନ ପ୍ରତ୍ୟାହୃତ ହୋଇଛି। ଦୁବୁନାଠାରେ କାର୍ଯ୍ୟରତ ଏସ୍ଆର୍ କମ୍ପାନୀର ପଞ୍ଚାୟତ ପ୍ରତି ଏପରି ଅବହେଳାକୁ ନେଇ ଅନଶନ ଆରମ୍ଭ କରିଥିଲେ। ଚମ୍ପୁଆ ପୋଲିସ ବେଆଇନ ଭାବେ ଆନ୍ଦୋଳନକାରୀଙ୍କୁ ଉଠାଇଥିଲେ।
ଆମେ 31/1ରୁ ଆମେ ଲେଟର ମାଧ୍ୟମରେ ଗଣଧାରଣା ଦେଇଥିଲୁ ଆମର ବଡ଼ଖାଣିମେଟରେ ଏସ୍ଆର୍ ଷ୍ଟିଲ୍ ବାବଦକୁ। ତାପରେ ସେ ଆମର ଇଏ ସବ୍ କଲେକ୍ଟର ମ୍ୟାଡ଼ାମ୍ ନିଜେ ଆମକୁ ଡାକିଥିଲେ, ଇଏ ଯୋଡ଼ାକୁ କହିଥିଲେ 15 ଦିନ ଭିତରେ ତୁମକୁ ସମାଧାନ କରି କରି ତୁମର ଅଧିକାର ଦିଆଯିବ ବୋଲିକିରି। ହେଇଗଲା ଆଜି 7 ମାସ। ଆଜି 25/7/2018 ଆଜି ହେଲା, ଆଜି ପର୍ଯ୍ୟନ୍ତ ଆମକୁ ଆମର ଅଧିକାର ମିଳିନି। ତାପରେ ଦ୍ୱିତୀୟ ଜିନିଷ, ଏଇ ଲେଟର ମାଧ୍ୟମରେ ଆମେ ଦେଖି ଆସୁ, ସମ୍ମାନ ଦେଲୁ, ବହୁତ କିଛି ଦେଲୁ, କିନ୍ତୁ କୌଣସି ସମାଧାନ ହେଇପାରିଲାନି।
କଂଗ୍ରେସ ପକ୍ଷରୁ ବାଙ୍କି ନୃସିଂହନାଥ ଛକଠାରୁ ମା ବ୍ରହ୍ମେଇ ଠାକୁରାଣୀ ପୀଠ ପର୍ଯ୍ୟନ୍ତ ଏକ ରୋଡ୍ ଶୋ କରାଯାଇଥିଲା। ପୂର୍ବତନ କଂଗ୍ରେସ ବିଧାୟକ ଡକ୍ଟର ଦେବାଶିଷ ପଟ୍ଟନାୟକ ଏହାର ନେତୃତ୍ୱ ନେଇଥିଲେ। ବାଙ୍କି ବ୍ଲକ 1 ଓ ବାଙ୍କି ବ୍ଲକ 2ରୁ 5000ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଏହି ରୋଡ୍ ଶୋରେ ସାମିଲ ହୋଇଥିଲେ। 2019 ନିର୍ବାଚନକୁ ଆଖି ଆଗରେ ରଖି ଆଗାମୀ ଦିନରେ କଂଗ୍ରେସର ସ୍ଥିତି ବଜାୟ ରଖିବା ପାଇଁ ଏହି ର୍ୟାଲି କରାଯାଇଥିଲା।
କଂଗ୍ରେସର ଯେଉଁ ଭାଇମାନେ ଆଜି ସବୁ ଆସିଥିଲେ, ସେମାନେ ସବୁ ଆମର ଯେଉଁ ସାତଟି ଯାକ ଜୋନ୍ ଏନ୍ଏସିକୁ ମିଶେଇକି ସେ ଜୋନ୍ର ସଭାପତି କିଏ ହେବ ସେ ସମ୍ପର୍କରେ ଆସିକି ପହଞ୍ଚିଥିଲେ।
ୱିସିଂ ଷ୍ଟାର ପ୍ରଡକ୍ସନ ନିର୍ବେଦିତ ଏବଂ ଏକ୍ସେଲ ମୁଭିଜ୍ର ସପ୍ତମ ଅବଦାନ ତୁ ମୋ ନୀଳ ନୟନାର ଶୁଭ ମୁହୂର୍ତ୍ତ ଭୁବନେଶ୍ୱର ମେହେକ ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ରବୀନ୍ଦ୍ର ପଣ୍ଡାଙ୍କ ନିବେଦିତ ଏହି ଫିଲ୍ମର ପ୍ରଯୋଜନା କରିଛନ୍ତି ରଞ୍ଜିତ ପ୍ରଧାନ, ଡଲି ଓ ବୁଲୁ ପ୍ରଧାନ। ଫିଲ୍ମର ମୁଖ୍ୟ ଭୂମିକାରେ ଦୀପକ ଓ ପିଙ୍କି ଥିବାବେଳେ ଅନ୍ୟ ଚରିତ୍ରରେ ଅମନ, ମଣ୍ଟୁ, ପ୍ରତିଭା ପଣ୍ଡା, କେକେ, ନବାଗତ ଦୀପା, ହରି ଅଭିନୟ କରିଛନ୍ତି। ଏହି ଫିଲ୍ମରେ ଏକ ଜମିଦାର ପରିବାରକୁ କେନ୍ଦ୍ର କରି ବିଭିନ୍ନ ଭୌତିକ ଘଟଣା ଘଟୁଥିବା ଦେଖିବାକୁ ମିଳିବ।